ଓଡ଼ିଶା ପାଲା ଜଗତରେ ଆଗଧାଡ଼ିର ସୁନାମଧନ୍ୟ ଗାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆପଣ ଦେଖୁଥିଲେ ତାଙ୍କର ପାଲା ପରିବେଷଣ କିପରି ଥିଲା, ଅତି ଉଚ୍ଚ କୋଟିର, ଯାହାଙ୍କର ଭାଷାର ଅତି ଉଚ୍ଚ କୋଟିର ଭାଷା ସାହିତ୍ୟରେ ଆମକୁ ପାଲା ପରିବେଷଣ କରୁଥିଲେ। ଆମେ ସମସ୍ତେ ତ ଦେଖୁଥିଲେ, ସାରା ଓଡ଼ିଶା ଯାହାଙ୍କୁ ଚିହ୍ନିଛି ଆଉ ଜାଣିଛି, ତାଙ୍କରି ପାଲା ଆପଣ ଆଜି ଦେଖୁଥିଲେ। ତ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ କ'ଣ କହିବେ ଆପଣଙ୍କୁ ଦେଖୁଥିବା ପାଲା ଦର୍ଶକମାନଙ୍କୁ? ପାଲାକୁ ଆପଣ ଆଗେଇ ନେଉଛନ୍ତି, ଜଣେ ଆଗଧାଡ଼ିର ପାଲା ଗାୟକ, ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ।
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ ବିଶ୍ବନାଥ ସ୍ବାଈଁ। ମୋ ଜୀବନର ଅନୁଭୂତି, ଆଜିକି 30 ବର୍ଷ ହେଲା ମୁଁ ପାଲା ଗାଇଲିଣି। ଆଉ ପାଲା ଗାଇବାର ଆଭିମୁଖ୍ୟ ହେଉଛି ଜନସଚେତନତା, ସାମାଜିକ ପରିବର୍ତ୍ତନ। ଆଜିର କ୍ଷଣଭଙ୍ଗୁର ଦୁନିଆରେ, ସମାଜର ଅବକ୍ଷୟ ସମୟରେ ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଆମମାନଙ୍କର ଯେତିକି ପ୍ରୟାସ, ଏ ଚ୍ୟାନେଲର ମଧ୍ୟ ଆହୁରି ଅଧିକ ପ୍ରୟାସ। ଯାହା ହଉ, ଲୋକଲୋଚନରେ ଏମାନେ ପହଞ୍ଚି ପାରୁଛନ୍ତି। ଏମାନଙ୍କ ପ୍ରୟାସ ଯୋଗୁଁ ଓଡ଼ିଆ ସାହିତ୍ୟ, ଓଡ଼ିଆ କଳା, ଓଡ଼ିଆ ସଭ୍ୟତା, ଓଡ଼ିଆ ପରମ୍ପରା ଇଏ ଠିକ୍ ଜାଗାରେ ଯାଇ ପହଞ୍ଚି ପାରୁଛି। ତେଣୁ ମୁଁ ଜନସମାଜକୁ ଯେତିକି ଏ ତ ଅନୁରୋଧ କରୁଛି, ଏ ଭାଷାକୁ, ଏ ଜାତିକି, ଏ ସମ୍ପ୍ରଦାୟକୁ ଆଗକୁ ନିଅନ୍ତୁ। ତଥା ଏ ଚ୍ୟାନେଲର ଭାଇମାନଙ୍କ ପାଖରେ ଏତିକି ମୁଁ ତ ଅନୁରୋଧ କରୁଛି, ଠାକୁର ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ, ଆଉ ଏ ଚ୍ୟାନେଲ ଏମିତି ଚାଲୁ, ଆଉ ଓଡ଼ିଶା ଜନମାନସରେ ଓଡ଼ିଆ ସଂସ୍କୃତିକୁ ଏମାନେ ଠିକରେ ନେଇ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ତ ଆପଣ ପାଲା ଗାୟକ ହିସାବରେ ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି, ଭଲ ପାଇବା ମଧ୍ୟ ଅନେକ ଦେଉଛି। ତ ପାଲାକୁ ଆପଣ ଆସିଲେ, ଆପଣଙ୍କର ଯେଉଁ ପାଲାକୁ ଆସିଲେ, ପାଲାକୁ ଭଲ ପାଇବା ଏ କେବେଠାରୁ ଆପଣଙ୍କ ପାଖରେ ଜାଗ୍ରତ ହେଲା ଯେ ମୁଁ ପାଲା ଗାୟକ ହେବି, ଯେ ମୋତେ ସାରା ଓଡ଼ିଶା ଭଲ ପାଇବ? କ'ଣ କହିବେ ସେଇ ବିଷୟରେ? ତ ସିଏ ଗୋଟେ ମନସ୍ଥ କରିବା ଆପଣଙ୍କୁ କ'ଣ କହିବେ?
ମୁଁ ପାଲା ଜଗତକୁ 87 ମସିହାରୁ ଆସିଲିଣି।
କାହାର ପ୍ରେରଣା ଥିଲା ଆପଣ ଯୋଉ ଆସିଲେ ପାଲା ଜଗତକୁ?
ଏଥିରେ ମୁଖ୍ୟ ପ୍ରେରଣା ମୋ ଗାଁର ମୋ ଗୁରୁ ବାୟକ ସମ୍ରାଟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା। ସେ ମୋତେ ଏଥିରେ ଅନୁପ୍ରାଣିତ କରାଇଥିଲେ। ଆଉ ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ସହାୟତାରେ, ତାଙ୍କ କଲ୍ୟାଣରୁ ମୁଁ ଆଜି ଓଡ଼ିଶାରେ ପରିଚିତ। ତେଣୁ ମୋର ସିଏ ଗୁରୁ, ସିଏ ମାର୍ଗଦର୍ଶକ, ସିଏ ମୋର ଇଷ୍ଟ। ଆଉ ପାଲାକୁ ଆଣିବାର ମୁଖ୍ୟ ପ୍ରେରଣାଦାୟୀ ହେଉଛନ୍ତି ବାୟକ ସମ୍ରାଟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା।
ତ ଆପଣଙ୍କ ଠାରୁ ଅନେକ କଥା ତ ଶୁଣିଲେ, କେତେ ଖୁସି ଆଉ କେତେ ଆନନ୍ଦ ଅନୁଭବ କରୁଛନ୍ତି ଆପଣ ଜଣେ ଓଡ଼ିଶାର ପ୍ରତିଷ୍ଠିତ ପାଲା ଗାୟକ ହିସାବରେ?
ମଣିଷ ଆଜି ଅଛି କ୍ଷଣଭଙ୍ଗୁର ଦୁନିଆରେ, କାଲିକି ମରିଯିବ। କାହା ଧନ ସମ୍ପତ୍ତି କାହାକୁ ଚିହ୍ନେଇନି। ମୁଁ ଦି ଧାଡ଼ି ଗୀତ ମୋ ଗୁରୁଙ୍କ କଲ୍ୟାଣରୁ ମୁଁ ଆଜି 30 ବର୍ଷ ହେଲା ଓଡ଼ିଶାରେ ବୁଲି ପାଲା ପରିବେଷଣ କରୁଛି। ଏଥିରେ ମୁଁ ବହୁତ ଖୁସି। ଆଉ ଧନ ସମ୍ପତ୍ତିରେ ଯେତିକି ଲୋଭ ନାହିଁ, ଏଇଟା ତ ଲୋକ ପରିଚିତ ହେଇଛି, ସେଥିରେ ମୁଁ ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଉଛି। ଯାହା ହଉ, ମୋତେ ଯେତିକି ବାଟକୁ ନେଇଛନ୍ତି, ମୋ ଗୁରୁଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ମୋ ଆୟୁଷ ପଛେ କମିଯାଉ, ମୋ ଗୁରୁଙ୍କ ଆୟୁଷ ବଢ଼ିଯାଉ। ମୋ ଗୁରୁଙ୍କୁ ସେମିତି ରଖିଥାନ୍ତୁ, ତାଙ୍କ କଲ୍ୟାଣର ହାତ ମୋ ଉପରେ ଥାଉ। ଠାକୁରଙ୍କ ପାଖରେ ଏତିକି କାମନା କରୁଛି।
ଯାହା ହଉ, ଆପଣଙ୍କ ସହିତ ଦିପଦ କଥା ହେଲୁ, ଆପଣ ମଧ୍ୟ ଆମ ସହିତ କିଛି କଥା ହେଲେ ଆଉ ଏ ପାଲା ବିଷୟରେ ପାଲା ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣଙ୍କୁ ଯେଉଁ ପାଲା ଦର୍ଶକ ଦେଖୁଛନ୍ତି, ଯଦି ଆପଣଙ୍କୁ ଯୋଗାଯୋଗ କରିବେ, ସେ ଟିକେ ଆପଣଙ୍କ ଯୋଗାଯୋଗ ନମ୍ବର କହିବେ?
ମୋ ଯୋଗାଯୋଗ ନମ୍ବର 6371664050।
ଏଇ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କଲେ
ଏଇ ନମ୍ବରରେ ଯୋଗାଯୋଗ କଲେ
ଆପଣଙ୍କୁ ପାଲା ପରିବେଷଣ କରିପାରିବେ। ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ବାଘ ଚିତ୍ରଟା ଆଙ୍କି ଦିଅ। ବାଘ ଚିତ୍ର କିଏ ଆଙ୍କି ଦେଇଛି, ଆଖିରୁ କଳା ନେଇ ଯେତେବେଳେ କଳା କରିଦେଇଛି, ବାଘ ଜୀବଦାନ ପାଇ ରାଜା ପୁଅକୁ ଖାଇଛି। ରାଜା ଚିନ୍ତାରେ ଶୋଇଛନ୍ତି। ଫକୀର ରୂପରେ ଆସି ସତ୍ୟନାରାୟଣ ବିଚାରିଲେ, ବଞ୍ଚାଇବି ରାଜାର ଜୀବନ। ଆଉ ବୋଇଲେ, ହୋ ରାଜନ, ତୁମେ ନାରାୟଣ ଦ୍ରୋହୀ, ସେଥିପାଇଁ ତୁମ ପୁଅକୁ ପରା ବାଘ ଗଲା ଖାଇ। ଯଦି 16 ପାଲା ତୁମେ ପରା ଯୋଗାଡ଼ କରିବ, ତୁମ ପୁଅ ଝିଅ ସମସ୍ତଙ୍କୁ ଫେରି ନ ପାଇବ। ଆଉ 16 ପାଲା ଦେବା ପାଇଁ ନୃପତି ରାଜି ହେଲେ। ତେଣେ ନାରାୟଣ ପୂଜିବାକୁ ବ୍ରାହ୍ମଣ ଡାକିଲେ। ଆଜି କୁଶଳ ହାଣ୍ଡିରେ ରଖି ମିଠେଇ ଚିନି, ତେଣେ ଆନନ୍ଦ ମନରେ ପୂଜା କଲେ ଦ୍ୱିଜମଣି। ହଉ ପ୍ରସାଦ ମାଗିଣ ଖାଇଲେ ଯେ ଜଣେ ଜଣେ। ଆଜି ଦେଖି ଆନନ୍ଦ ହୋଇଲେ ପ୍ରଭୁ ମନେ ମନେ। ଆଉ ଜଗନ୍ନାଥ ବୋଲି ପ୍ରଭୁ କେମନି ଠାକୁର, ତେଣେ କଳି ଯୁଗେ କରାମତ କରିছে ଜାହିର।
ଆଉ ଭାଇ ବଡ଼, ବନ୍ଧୁ ବଡ଼, ସମ୍ପଦର ସାଥୀ, ସିନା ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆଜ୍ଞା, ଦୁନିଆରେ ବଡ଼ ବୋଲି କେହି ରହି ନାହିଁ। ଆଉ ତମରା ତମରା ଶିବଙ୍କର ଡମ୍ବରୁ ଡାକଇ, ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣର ଶୁଆ, ତେଣେ କେତେ ଭାବ ଲଗାଇଛି ଭାବ ବିନୋଦିଆ। ଆଜି ମାଟି ଘଟ ପିଞ୍ଜରି ପରା ମାଟିରେ ମିଶିବ, ଆଉ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। କ୍ରୀଡ଼ାରୂଢ଼ ଶିଖି ଜଳ ଶିରସି କୁଧଟ ଦତ୍ତ କରେ କରାଟ ପଗଡ଼ାଟ ପରିବୃତ ସନ୍ତୋଷ ଅର୍ପଟ ଯଦା ସନ୍ନିଧौ ଉଡ୍ବିଟି ଚିଟିଆ ଭୂତ ଦୂତଂ ଅବଧୂତ ଭବ ତତ୍କରେ ଐତି ଶଯ୍ୟା କନକ ସ୍ତବଧର ପାତୁ ଭ ଚକ୍ରପାଣି। ଅବିନାଶର ନାରାୟଣ 120 ବର୍ଷ ପରମାୟ କରନ୍ତୁ, ଦୀର୍ଘାୟ କରନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ। ଅବିନାଶର ନାରାୟଣ କରନ୍ତୁ ମଙ୍ଗଳ, ରଖିଥାନ୍ତୁ ପ୍ରଭୁ ଆଜି ଆଗନ୍ତୁକ ଚଲା ପଥେ କୁସୁମ ଦୃଷ୍ଟି କରନ୍ତୁ, ଶୁଭ ଦୃଷ୍ଟି ନାରାୟଣ ତାକୁ ଚାହିଁଥାନ୍ତୁ। ହଉ, ଏତିକିରେ ଦିନ ଜଣା ଆଜ୍ଞା ନେବଟି ପରା ବିଦାୟ। ଭଲେ ରଖିଥିବେ ଦେବ ଦେବ।